ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଜଳକା ନଦୀରେ ବନ୍ୟା ଦେଖାଦେଇଛି। ବାଲେଶ୍ୱର ବସ୍ତା ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା 6.42 ମିଟରରେ ପ୍ରବାହିତ ହେଉଛି ବନ୍ୟା ପାଣି। ଗତ 2 ଦିନ ଧରି ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇଛି। ଫଳରେ ଜଳକା ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏହାକୁ ନେଇ ତଳିଆ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଭୟ ଦେଖାଦେଇଛି। ବନ୍ୟା ହେଲେ ବସ୍ତା ବ୍ଲକର 13ଟି ପଞ୍ଚାୟତର 20ରୁ ଅଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ଅନେକ ଚାଷ ଜମିରେ ପାଣି ପଶିବା ଆରମ୍ଭ କରିଛି। ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ ରହିଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ରାଜେଶ, ବର୍ତ୍ତମାନ ଜଳକା ନଦୀରେ ବନ୍ୟା ପରିସ୍ଥିତି କିଭଳି ଦେଖୁଛନ୍ତି ଆପଣ ଏହି ସ୍ଥିତି, ଏବଂ ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ସେମାନେ ଭୟଭୀତ ହେଲେଣି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କ'ଣ ବ୍ୟବସ୍ଥା କରାଗଲାଣି କି କିଛି ପ୍ରଶାସନ ତରଫରୁ ସୂଚନା କ'ଣ ରହୁଛି ରାଜେଶ?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ଜଳକା ନଦୀ ରହିଛି, ଜଳକା ନଦୀର ମଥାନୀ ଠାରେ ତାର ଜଳସ୍ତର 5.50 ମିଟର ବିପଦ ସଂକେତ ଥିଲା ବେଳେ ସକାଳ ଦିନ 8ରେ ଆମେ ଯାହା ନଉଥିଲୁ ପ୍ରତିକ୍ରିୟା 6.45 ଉପରେ ପ୍ରବାହିତ ହେଉଛି ବୋଲି ଯାହା କହୁଛନ୍ତି ସେମାନେ। ତେବେ ଦେଖନ୍ତୁ ପ୍ରିୟଙ୍କା, ଯୋଉ ଜଳକା ନଦୀରେ ବନ୍ୟା ଆସିଛି, ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା, 2 ଦିନ ଧରି ପ୍ରବଳ ବର୍ଷା ଲାଗିଛି ରହିଛି ଯୋଉ ମୟୂରଭଞ୍ଜ ଜିଲ୍ଲାରେ, ତାର ଜଳସ୍ତର ବଢିବାକୁ ଲାଗିଛି। ତେବେ ଗତକାଲି ରାତିରୁ ଯୋଉ ବର୍ଷା ପରିମାଣ କମି ଯାଇଛି। ତେବେ ଯାହା ଯଦି ଉପରମୁଣ୍ଡରେ ବର୍ଷା ହବ ତାହେଲେ ଏ ଅଞ୍ଚଳର ପାଣିର ମାତ୍ରା ବଢିବ। ତ ବର୍ତ୍ତମାନ ଯୋଉ ରହିଛି ଜଳକା ପାଖରେ ଆପଣ ଯୋଉ ରହିଛି, ତାହା ଆମେ ଯାହା ପ୍ରତିକ୍ରିୟା ନଉଥିଲୁ 7.50 କି 7.40 ରହିଲେ ଯାହା ତଳିଆ ଅଞ୍ଚଳରେ ବିପଦ ଦେଖାଦେବ ବୋଲି ଯାହା କହୁଛନ୍ତି। ତ ଗୋଟେ କଥା ହଉଛି, ଦୀର୍ଘ ଦିନ ଧରି ବର୍ଷା ନଥିବା ଯୋଗୁଁ ଯୋଉ ଚାଷ ଜମି କହିବା ବା ତଳିଆ ଅଞ୍ଚଳ ଯୋଉ ଖାଲ ସ୍ଥାନ ଗୁଡା, ସେଗୁଡାରେ ପାଣି ନଥିଲା। ତେଣୁ ବର୍ତ୍ତମାନ ସମୟରେ ଯୋଉ ବନ୍ୟା ଜଳ ଆସୁଛି ସେ ଅଞ୍ଚଳ ପୁରି ଯାଉଛି। ତ ବିଶେଷ କରି ବସ୍ତା ଅଞ୍ଚଳର ଯୋଉ 13ଟି ପଞ୍ଚାୟତ ରହିଛି ସେ ବା ସଦର ବ୍ଲକ ପଞ୍ଚାୟତ, ସେଗୁଡା ବିପଦ ନାହିଁ ବୋଲି ଯାହା କହୁଛନ୍ତି ଆପଣଙ୍କର ଇରିଗେସନ ବିଭାଗ ତରଫରୁ କହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଇରିଗେସନ ବିଭାଗ ତରଫରୁ କେତେ ଯୋଉ ଜାଗାରେ ଘାଇ ସୃଷ୍ଟି ହେବ ସେଥିପାଇଁ ବାଲିର ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶାସନ ବର୍ତ୍ତମାନ ଯୋଉ ଜିଲ୍ଲା ପ୍ରଶାସନ କହିବା ସେ ବା ବ୍ଲକ ପ୍ରଶାସନ, ସେ ବର୍ତ୍ତମାନ ତତ୍ପର ହେଇନାହିଁ, କାହିଁକି ନା ବର୍ତ୍ତମାନ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇନାହିଁ।
ସ୍ଥିତି ଉପରେ ନଜର ରଖିଥାନ୍ତୁ ରାଜେଶ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜେଶ ପ୍ରଧାନ ରହିଥିଲେ ଜଳେଶ୍ୱର ପ୍ରତିନିଧି।